ଚାଷୀମାନଙ୍କ ସ୍ୱାର୍ଥ ବିରୋଧୀ ଯେଉଁ କଳା ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, ତାହା ଚାଷୀମାନଙ୍କୁ ନିଶ୍ଚିତ ଭାବରେ ସର୍ବସ୍ୱାନ୍ତ କରିଦେବ। ତାଙ୍କର ସାମାଜିକ ଏବଂ ଅର୍ଥନୈତିକ ଜୀବନରେ ବିଶେଷ ଭାବରେ କୁପ୍ରଭାବ ପକାଇବ। ଏ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆଜି ଦେଶରେ କୃଷକ ସମାଜ ଏ ଆନ୍ଦୋଳନ ଜାରି କରିଛନ୍ତି ଏବଂ ଭାରତ ବନ୍ଦର ଡାକରା ଦେଇଛନ୍ତି। ଅନ୍ୟପକ୍ଷରେ କେତେକ ଉଦ୍ୟୋଗପତି, ପୁଞ୍ଜିପତିମାନେ ଲାଭବାନ ହେବେ ଏବଂ ପୁଞ୍ଜିପତି ଉଦ୍ୟୋଗପତିମାନଙ୍କୁ ଅନୁକମ୍ପା ଦେଖାଇ, ଅନୁଗ୍ରହ କରି ଏ କଳା ଆଇନ ପ୍ରଣୟନ କରାଯାଇଛି କହିଲେ ଭୁଲ ହେବ ନାହିଁ। ଚାଷୀମାନେ ହେଉଛନ୍ତି ଅନ୍ନଦାତା, ସେମାନେ ଅନ୍ନଦା ଏବଂ ତାଙ୍କ ଉପରେ ଦେଶର ଅର୍ଥନୈତିକ ବିକାଶ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। କୃଷକମାନଙ୍କର ଏ ନ୍ୟାୟସଙ୍ଗତ ଦାବି ପ୍ରତି ସରକାର ଅବିଚାର କରିବା ଏବଂ ଅବହେଳା ପ୍ରଦର୍ଶନ କରିବା ବାସ୍ତବିକ ଦୁର୍ଭାଗ୍ୟଜନକ ଅଟେ ଏବଂ କୌଣସି ଏକ ପ୍ରଗତିଶୀଳ ସରକାର ଏହା ଆଭିମୁଖ୍ୟ ନୁହେଁ।
କେନ୍ଦ୍ର ତିନିଟା କଲା କୃଷି ଆଇନ ତାନେ ଲାଗୁ କରବାର୍ ଲାଗି ଆଇନଛନ୍ ସେମାନେ, କିନ୍ତୁ କେନ୍ଦ୍ରକେ ଆମେ ଯେନ୍ କୃଷି ଆଇନକେ ପୁରା ବିରୋଧ କରୁଛୁଁ। ଆମର ରାଜ୍ୟ ସରକାର ଯେନ୍ ଟୋକନର ଅବ୍ୟବସ୍ଥା, ଆଜ ତାନେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛେ। ଆମର ସାରା ତାନେ ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ତାନେ ଏଇଥିରେ ପ୍ରତିବାଦରେ ଆମେ ଆଜ ରାସ୍ତାକେ ଉତରିଛୁଁ। ଆଉ ଆମେ ଭାବୁଛୁଁ ତ ଏଇଟା ତାନେ ଗୋଟେ ସମାଧାନ ନାଇଁ ହେଲେ ପୁରା ପ୍ରତ୍ୟେକ ଗାଁ ଗଲି କନ୍ଦି ଛୁଆ ମାଝି ଧରିକିରି ଆମେ ତାର ପ୍ରତିବାଦ କରିକିରି ତାନେ ଆନ୍ଦୋଳନକେ ତାନେ ଉତରୁ ବୋଲିକିରି ମୁଇଁ ନାଇଁ ହେବା, ତାନେ ପୁରା ଆନ୍ଦୋଳନ ଆଗକେ ତାନେ ପୁରା ଜାରି ରହିବା।